ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ବନେଇବା ଛୁଇଁ ଆଳୁ ବାଇଗଣ ବଡ଼ିର ତରକାରୀ। ଦେଖନ୍ତୁ, ମୁଁ ଏଠି ଛୁଇଁ କାଟିକି ନେଇଯାଇଛି, ବାଇଗଣ ଆଳୁ ବି କାଟିକି ନେଇଯାଇଛି। ଆଉ ଏଠି ମସଲା ରେଡ଼ି କରିଦେଇଛି। ମସଲାରେ ସୋରିଷ, ଜିରା ଆଉ ରସୁଣ, କଞ୍ଚା ଲଙ୍କା ନେଇଯାଇଛି। ଆଉ ଏଇଠି ଟମାଟର ଫାଳେ ନେଇଛି, ଯଦି ଦରକାର ହେବ ଆଉ ଟିକେ ନେଇଯିବି। ଏଇଠି ବଡ଼ି କମ୍ ପକେଇବି, ତ ସେଥିପାଇଁ 5ଟା ବଡ଼ି ଆଣିଛି ଆଉ କଖାରୁ ବଡ଼ି। ଆଉ ଏଇଠି ଦେଖନ୍ତୁ, ପିଆଜ କାଟିକି ନେଇଯାଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ। ଫ୍ରେଣ୍ଡସ୍, ମସଲାଟାକୁ ତ ମୁଁ ବହୁତ ଆଗରୁ ବାଟିକି ରଖିଦେଇଥିଲି, ପାଖାପାଖି ଅଧଘଣ୍ଟା ପର୍ଯ୍ୟନ୍ତ, ଅଧଘଣ୍ଟା ଆଗରୁ ବାଟିକି ରଖିଦେଇଥିଲି। ତାପରେ ମସଲା କଷିଲେ ଯେମିତି ପିତା ଲାଗିବନି। ତ ଦେଖନ୍ତୁ, ମୁଁ ଏଠି କଢ଼େଇ ବସେଇ ଦେଇଛି, ତେଲ ପକାଇ ଦେଇଛି। ପ୍ରଥମେ ବଡ଼ିକୁ ଭାଜିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ବଡ଼ିକୁ ଭାଜିକି ନେଇଯାଇଛି। ତାପରେ ଏବେ ପକାଇଦେବା ଫୁଟଣ। ଫୁଟଣଟା ସ୍କିପ୍ କରିବେନି, ଫୁଟଣଟା ପକାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଫୁଟଣ ଦେଖନ୍ତୁ ହେଇଗଲାଣି, ଏବେ ପକାଇଦେବା ପିଆଜ। ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଏଇଠି ଭାଜି ହେଇଗଲାଣି, ଏବେ ପକାଇଦେବା ମସଲା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଇଠି ପକାଇ ଦେଇଛି ଲୁଣ ଆଉ ହଳଦୀ ପକାଇ ଦେଇଛି ସ୍ୱାଦ ଅନୁସାରେ, ଯେତିକି କ୍ୱାଣ୍ଟିଟି ଦେଖିକି ଆପଣ ଦେବେ ଲୁଣ ଆଉ ହଳଦୀ। ତାପରେ ଏବେ ପକାଇଦେବା ଟମାଟର। ଟମାଟର ପକାଇକି ଏବେ ଆଞ୍ଚକୁ ଟିକେ ସ୍ଲୋ କରିଦେବା ଆଉ କଭର୍ କରିଦେବା। ଟିକେ କଷି ହେଇଯିବ, ବେଶୀ କଷିବା ଦରକାର ନାହିଁ ସୋରିଷ ମସଲା। ତ ଦେଖନ୍ତୁ, ସେପଟେ ମସଲା କଷି ହେଲା ଭିତରେ ମୁଁ ୟାକୁ ପାଣିରୁ ବାହାର କରିଦେବି। ଆଉ ଛୁଇଁକୁ ଅଲଗା କରିକି ନେଇଯାଇଛି। ଛୁଇଁଟାକୁ ମାନେ ପରିବା ପକେଇକି 50% ସିଝି ସାରିଲା ପରେ ହିଁ ଛୁଇଁ ପକେଇବା। ତ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ବାହାର କରିଦେବା ପରିବାକୁ ବି ଧୋଇକି ଭଲ ଭାବରେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷି ହେଇ ଆସିଲାଣି, ତେଲ ବାହାରିଗଲାଣି। ଏବେ ବାଇଗଣ ଆଉ ଆଳୁ ଯେଉଁ କାଟିକି ଧୋଇକି ତାକୁ ରଖିଦେଇଛେ, ସେଟା ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ପରିବା ପକାଇ ଦେଇକି ମୁଁ ଏବେ ତାକୁ କଭର୍ କରିଦେବି 2 ମିନିଟ୍ ପର୍ଯ୍ୟନ୍ତ। ତାପରେ ପାଣି ଦେବା ସେଥିରେ। ଦେଖନ୍ତୁ ଫ୍ରେଣ୍ଡସ୍, 2 ମିନିଟ୍ ହେଇଗଲାଣି, ଏବେ ପାଣି ଦେଇଦେବା। ବହୁତ ହି ବଢ଼ିଆ ବାସ୍ନା ଆସୁଛି। ପାଣି ଦେଇ ଦେଇକି ଏବେ କଭର୍ କରିଦେବା ଆଉ 50% ସିଝିଲା ପର୍ଯ୍ୟନ୍ତ। ତାପରେ ଆମେ ସେଥିରେ ଛୁଇଁ ପକାଇବା। ଏବେ ଆଞ୍ଚକୁ ମିଡ଼ିୟମରେ କରିଦେବା। ତ ଆଳୁ ବାଇଗଣ ଏଠି ସିଝିଗଲାଣି ଅଳ୍ପ ଅଳ୍ପ। ତ ଏବେ ଛୁଇଁ ପକାଇଦେବା, ତାପରେ କଭର୍ କରିଦେବା। ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲାଣି। ଦେଖନ୍ତୁ, ସୋରିଷ ମସଲା ଦିଆହେଇଛି, ସେଥିପାଇଁ ତରକାରୀ ଟିକେ ଧଳା ଦେଖାଯାଉଛି। ଏଠି ଛୁଇଁ ବି ତ ସିଝି ଯାଇଛି ଆଉ ଛୁଇଁ ଆଳୁ ସିଝି ଯାଇଛି। ଏବେ ସେଥିରେ ପକାଇଦେବା ବଡ଼ି। ମୁଁ ଟିକେ ଝୋଳ ରଖିଛି, ମୋତେ ଟିକେ ଝୋଳ ଭଲ ଲାଗେ, ଏ ଝୋଳ ହିଁ ତ ଟେଷ୍ଟ ଲାଗେ। ତାପରେ ଟିକେ ପକାଇଦେବା ଧନିଆ ପତ୍ର। ତ ଫ୍ରେଣ୍ଡସ୍, ଆଜିର ରେସିପି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିଶ୍ଚିତ କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା। ଏବେ ଚାଲନ୍ତୁ ଗରମା ଗରମ ଭାତରେ ଖାଇବା, ତାର ମଜା ନେବା। ଓକେ ଫ୍ରେଣ୍ଡସ୍, ବାଏ ବାଏ, ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।